ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଓମ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପରମ୍ପରା କଥା ରହିଛି, ଏ ହେଉଛି ପଟ୍ଟା ମଡ଼ାଣ। ଯାହା ଆପଣମାନେ ଦେଖୁଥିବେ, ଇଏ ହେଉଛି ପଟ୍ଟା ମଡ଼ାଣ। ଏ ଯେଉଁ ପଟ୍ଟା ମଡ଼ାଣ କଥା ମହାପୁରୁଷ କହୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। କ'ଣ କହିଲେ? କହିଲେ, ତୁହିରେ ବାରଙ୍ଗ 82 ଠାରୁ 83 ମଧ୍ୟେ ସାର, ଦ୍ୱାଦଶ ଗୋପାଳ ପ୍ରାପତି ହୋଇବେ, ଶୁଣରେ ରଖିଥା ମନେ ତୋହର। କହିଲେ, ରେ ବାରଙ୍ଗ, 82ରୁ 83 ଭିତରେ, 82 ଠାରୁ 83 ଭିତରେ ଦ୍ୱାଦଶ ଗୋପାଳ ପ୍ରାପ୍ତି ହେବେ। ସେ ଯେଉଁ ଦ୍ୱାଦଶ ଗୋପାଳ ଆସି ପ୍ରାପ୍ତି ହେବେ, ଏ କଥା ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ, ଗର୍ଗମୁନି ଆସି ବୃନ୍ଦାବନ ମଧ୍ୟ ଗୋପାଳ କନ୍ଦରେ ବହି ସତ୍ୟ ଏକାମ୍ରରେ ପ୍ରଦାନ କରିବେ, ରଖିଥା ବାଳ ତନୟେ। କହିଲେ, ସେ ବୃନ୍ଦାବନ ମଧ୍ୟରୁ ଗର୍ଗମୁନି ଆସି ଏକାମ୍ର, ସତ୍ୟ ଏକାମ୍ରରେ, ଏକାନ୍ତରେ ସେ ଗୋଟିଏ ଦିବ୍ୟ ମୂର୍ତ୍ତି ପ୍ରଦାନ କରିବେ। ସେ ଯେଉଁ ଦିବ୍ୟ ମୂର୍ତ୍ତି ପ୍ରଦାନ କରିବେ ଗୋପାଳ କନ୍ଧରେ ବହି, ସେ ଗୋପାଳ କନ୍ଧରେ ବହିକିନି ସେ ମୂର୍ତ୍ତିଟି ଆସି ଦେଇଯିବେ। ତେଣୁ ଆଉ କ'ଣ ହେବ ନା, 5 7 ଏକା ଦଶ ମିଶାଇଣ ଦ୍ୱାଦଶ କରିବୁ, ଠୁଳ କରିବୁ, ନବ ସଂଖ୍ୟା ନବ ଅଙ୍କରେ ଧରିଣ 9 7 ମିଶାଇବୁ, ଏକାଦଶ ଯେଉଁ କାଳରେ ଗୋପାଳ ଶ୍ରୀକ୍ଷେତ୍ରେ ହୋଇବେ ଠୁଳ, ଜାଣିମୁ ତୁ ବତ୍ସା ମଣିରେ ସେ କାଳେ ମହିରେ ହେବ କନ୍ଦଳ। କହିଲେ, ସେଇ ବେଳକୁ ଇଏ ମହି ପରେ କନ୍ଦଳ ଚାଲିବ। ତେଣୁ ଭକତ ବାନ୍ଧୁ ଥିବେ ମେଳ, ମେଳରୁ ହୋଇବ କନ୍ଦଳ। ତାହେଲେ ସେ ମେଳ ଭିତରୁ କିଛି କନ୍ଦଳ ସୃଷ୍ଟି ହେବ। କେଉଁଠୁ ନା, ଯେତେବେଳେ ଭକ୍ତ ମେଳ ହେବ, ସେ ଭକ୍ତ ମେଳରୁ କିଛି କନ୍ଦଳ ସୃଷ୍ଟି ହେବ। ତେଣୁ କନ୍ଦଳୁ ଉପୁଜିବ ଗୋଳ, ଘୋଟିଣ ଥିବ କଳି କାଳ। ତାହେଲେ ସେ କନ୍ଦଳ ଭିତରୁ ଗୋଟେ ଗୋଳ ଉପୁଜିବ। ଯେଉଁ ଗୋଳଟି ଉପୁଜିବ, ଇଏ କଳିକାଳର କ୍ରିୟା ସେଇ ବେଳରେ ପରିପ୍ରକାଶ ହେଉଥିବ। ତେଣୁ ଯେଉଁ କାଳରେ ଶ୍ରୀକ୍ଷେତ୍ରରେ ହେବେ ଠୁଳ, ଜାଣିମୁ ସେ ବତ୍ସାମଣିରେ ସେ କାଳେ କ୍ଷିତିରେ ହେବ କନ୍ଦଳ। ବାରଙ୍ଗ ସୁନ୍ଦର ମାନିଥା ବଚନ, ଯହିଁ ଦିବ୍ୟ ଭାବ ଥାଇ, କାଗେ ନ କହି ଗୁପତରେ ଥାଇ, ରଖ ତୁ ବାଳ ତନଇ। କହିଲେ, ଯୋଉଠି ଦିବ୍ୟ ଭାବ ଦେଖିବୁ, ଯୋଉଠି ଦିବ୍ୟ ଭାବ ଦେଖିବୁ, ଯୋଉଠି ଦିବ୍ୟ ଶକ୍ତି ଅଛି, ଯୋଉଠି ଦିବ୍ୟ କଳା ଅଛି, ଯଦି ତୁ ଜାଣିଲୁ, ତାହେଲେ କାହା ଆଗରେ କହିବୁ ନାହିଁ। ଏହା ହେଉଛି ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 80, 80 81 ପୃଷ୍ଠା ଭିତରେ ଶିଶୁ ଅନନ୍ତ ବାରଙ୍ଗକୁ ବୁଝଉଛନ୍ତି ବୋଲେ ଆନନ୍ଦ କନ୍ଦ ଭାବ। ତେଣୁ କ'ଣ କହିଲେ? କହିଲେ, ସଖା ଦେଖା ଭାବ ପ୍ରକାଶ ହୋଇବ ଯେ କାଳେ ସରିବ ଖେଳ, ଗୁପତରେ ଯାଇ ଜ୍ଞାନ ପ୍ରକାଶିବ, ଶୁଣରେ ନନ୍ଦ ଦୁଲାଳ, ଶୁଣ ନନ୍ଦନ ଦୁଲାଳ। କହିଲେ, ଏ ନନ୍ଦନ, ଏ କଥାକୁ ଶୁଣୁ, ମୋ କଥା ଯାହା ମୁଁ କହୁଛି। ଗୁପତରେ ଯାଇ ଜ୍ଞାନ ପ୍ରକାଶିବ, ଶୁଣ ନନ୍ଦନ ଦୁଲାଳ। କହିଲେ, ରେ ନନ୍ଦନ କି ପୁଅ କି ଶିଷ୍ୟ, ତେଣୁ ଇଏ କଥାକୁ ଟିକେ ଧ୍ୟାନ ଦେଇ, ମନ ଭିତରେ ଟିକେ ଧ୍ୟାନ ଦେଇ ଶୁଣ। କ'ଣ ହେବ ନା, ଏକାଦଶ ମୂର୍ତ୍ତି ଗୋପାଳ ବେଳକୁ କଳ୍କି ଯୌବନ ପ୍ରାପ୍ତି, ଦିନ ରାତି ବସି ଜପିବୁ ନନ୍ଦନ ଚାହିଁ ସେ ଗୋପାଳ ମୂର୍ତ୍ତି। କହିଲେ, ସେ ଗୋପାଳ ମୂର୍ତ୍ତିଙ୍କି ଦିନ ରାତି ଚାହିଁକିନି ବସିବୁ। ଏକାଦଶ ମୂର୍ତ୍ତି ଗୋପାଳ ବେଳକୁ, ଯେ ଏକାଦଶ ମୂର୍ତ୍ତି ଗୋପାଳ ବେଳକୁ କଳ୍କିର ଯୌବନ ପ୍ରାପ୍ତ ହେବ। ଯେତେବେଳେ କଳ୍କିର ଯୌବନ ପ୍ରାପ୍ତ ହେବ, ଦିନ ରାତି ବସି ଜପିବୁ ନନ୍ଦନ ଚାହିଁ ଶ୍ରୀ ଗୋପାଳ ମୂର୍ତ୍ତି। କହିଲେ, ସେ ଗୋପାଳ ମୂର୍ତ୍ତିକି ଚାହିଁକିନି ବସିଥିବୁ। କହିଲେ, ଆଉ କ'ଣ ହେବ ନା, ଭୁବନ ତ୍ରୟରେ ଦିବ୍ୟ ଭାବ ଆସି ଯେ କାଳେ ମିଳିବ ତୋର, ଅନ୍ତ ମଧ୍ୟେ ସଦା ଚିନ୍ତା କରୁଥିବୁ ବିଶ୍ୱ ବୃନ୍ଦାବନେଶ୍ୱର। କହିଲେ, ବିଶ୍ୱ ବୃନ୍ଦାବନେଶ୍ୱରଙ୍କୁ ଅନ୍ତକାଳରେ ବସି ଚିନ୍ତା କରୁଥିବୁ। ତେଣୁ ଯାହା ହଉ, ଏବେ ସମୟ ହେଇଯାଇଛି। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ କଥାବସ୍ତୁକୁ ଆମେ ଆଗେଇ ନେବା। ଏହା ହେଉଛି ପଟ୍ଟାମଡ଼ାଣର କଥା, ଯାହା ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝଉଛନ୍ତି। କହିଲେ, ଏଇସବୁ କାର୍ଯ୍ୟ ହେଉଥିବ କଳିର ଗୁପ୍ତ ଲୀଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ।